ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଗର୍ଭଣା ସଂକ୍ରାନ୍ତି ସହିତ, ନାଇଁ, ଗର୍ଭଣା ସଂକ୍ରାନ୍ତି ଆଉ କାର୍ତ୍ତିକ ମାସଟା ବି, ତ ସେଥିପାଇଁ ମୁଁ ଏବେ ଆସିଛି ହେରି ସଂକ୍ରାନ୍ତିରେ ଭୋଗ ନେଇକି ମନ୍ଦିରକୁ, ଶିବ ମନ୍ଦିରକୁ। ତ ଆଜି ଏତେ ଲେଟ୍ ହେବାର କାରଣ, ମନ୍ଦିରକୁ ଆସିଛି ଏତେ ଲେଟ୍ରେ, ତ ଏହାର କାରଣ ହେଉଛି ଘରେ ମୁଁ କ୍ଷୀରି ଆଉ ଶାଗ ଭଜା ହେଲା 7 ପ୍ରକାରର, ତ ସେଗୁଡ଼ିକୁ ଘରେ ପୂଜା କଲି। ପୂଜା ସାରିବା ପରେ ମୁଁ ଆସିକି ମନ୍ଦିରକୁ ଯାଉଛି। ତ ଚାଲନ୍ତୁ ଯିବା ମନ୍ଦିରକୁ, ଦେଖିବା। ଆଉ ମୋ ସହିତ ଇଏ ବି ଆସିଛି। ତ ଏବେ ପାଖେଇ ଗଲାଣି ମନ୍ଦିର, ବହୁତ ଦୂର ଅଛି ନା ଆମ ଗାଁ। ପରିଶ୍ରମ ହଉ, ମନ୍ଦିର ଦର୍ଶନ ତ ହେବ, ମୋତେ ବହୁତ ଭଲ ଲାଗୁଛି। ଆସିଲା ହାରି ଗ୍ରାମଦେବୀ ମନ୍ଦିର। ନାଇଁ, ସେଇଠି ପାଇପ୍ ଅଛି, ସେଇଠି ଗଲାବେଳୁ ଗୋଡ଼ ଧୋଇବା। ଦେଖନ୍ତୁ, ଏଇଟା ଆସିଗଲା ଆମର ଗ୍ରାମଦେବୀ ମନ୍ଦିର। ତ ଏପଟେ ଦେଖାଯାଉନି ଟିକେ। ନାଇଁ, ଇଆଡ଼େ ଆସେ, ଇଆଡ଼େ ଆସେ, ସେଇଠି ନାଇଁ। ଉଫ୍। ତ ଚାଲନ୍ତୁ ଶିବ ମନ୍ଦିର ଭିତରକୁ ଫାଷ୍ଟ ଯିବା, ତାପରେ ଆସିକି ଗ୍ରାମଦେବୀ ମନ୍ଦିରରେ ପୂଜା କରିବା। ଗୋଡ଼ ଧୋଇକି ଯିବା ନା। ତୁ ଧୋଇଯା। ମୁଁ ଯିବି ଯେ ସିଆଡ଼େ ଯେ କାଉ କୁଆଡ଼େ ମାରିଦେବି।
ଅଛି ତ ଅଛି, ସକାଳୁ ଗୋଟେ ଗୋଟେ ଆଉଛି।
ପଇସା ଝିଅ ଧରୁଛି ପରା। ଚା ଚା ଚା।
ମୁଁ ଲଗେଇବି।
ଲଗଉନ, ଆଉ ଲଗଉନି, ସେପଟେ ହେଲେ ଅଛି।
ହୁଁ।
ବନ୍ଦେ ମୁକୁନ୍ଦ ପ୍ରିୟं ବନ୍ଦେ ଭକ୍ତଦାସ୍ୟं ଚରଣं ବନ୍ଦେ ଶିବ ଶଙ୍କରं। ଓಂ ନମଃ ଶିବାୟ ନମଃ।
ଆସନ୍ତୁ ଏବେ ପୂଜା କରିବା ମା ପାର୍ବତୀଙ୍କୁ ଆଉ ମା ଦୁର୍ଗାଙ୍କୁ।
ଏତେ ଭଲ ଫଟୋ ଆସୁନି ଏପଟେ। କୋପଟେ ଆସୁଛି ଆଉ ସେପଟେ ଟିକେ ଆସୁଛି କ'ଣ? ହଁ, ଏପଟେ ଟିକେ ଆସୁଛି।
ଏବେ ଆସିଗଲି ଆମ ଗାଁର ଗ୍ରାମଦେବୀ ମନ୍ଦିରକୁ। ଚାଲନ୍ତୁ ମାଆଙ୍କ ପାଖକୁ ଯିବା। ଆମେ ମନ୍ଦିରକୁ ଆସିବାର ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ମନ୍ଦିରରେ ବୋଧହୁଏ କିଏ ପୂଜାରୀ ନାହାନ୍ତି। ପୂଜାରୀ ନାହାନ୍ତି ତ ଆମେ ନିଜେ ହିଁ ମାଆଙ୍କୁ ପୂଜା କରିଦେବୁ।
କିନ୍ତୁ ଏଇଟା ରହିବନି ଧୂଆଁ ଏମିତି।
ବନ୍ଦ କରିଦେଲି।
ହଁ, ଥାଉ ଥାଉ, ସେମିତି ଥାଉ ଥାଉ। ତ ସାଙ୍ଗମାନେ, ପୂଜା ସରିଲା। ଏବେ ଗ୍ରାମଦେବୀରେ ବି ପୂଜା ସରିଗଲା। ତ ଏବେ ଆମେ ଯିବୁ ଘରକୁ। ଚାଲନ୍ତୁ ଯିବା ଆଉ।
ଏଇଠି ଜଣେ ଛେଳି ଚରଉଥିଲେ, ତ ଭାବିଲି ଆଙ୍କୁ ବି ଟିକେ ପ୍ରସାଦ ଦେଇଦେବି। ଆଜି ଗର୍ଭଣା ସଂକ୍ରାନ୍ତି ଯୋଗୁଁ କ୍ଷୀରି, 7 ପ୍ରକାରର ଶାଗ ଆଉ ଭାତ, ଡାଲି, ଖଟା ଏମିତି ସବୁ ପ୍ରକାର ହେଇଥିଲା।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ମୋର ଆଶା ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖିବା, ଦେଖବା ପୁଣି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।